ରାଜ୍ୟ ରାଜକୋଷକୁ ଚାଟି ଦେବାକୁ ବସିଛନ୍ତି ସରକାରୀ ବଡ଼ ବାବୁମାନେ। ନବୀନ ସରକାରରେ ଏମାନେ ଏତେ ଖୋଲା ହାତ ପାଇଥିଲେ ଯେ ଶିଳ୍ପରୁ ଜଳକର ବାବଦରେ ରାଜକୋଷକୁ ଫଟା ପାଉଲାଟାଏ ନ ଆଣି ନିଜ ପକେଟ୍ ଭରୁଥିଲେ। ରାଜ୍ୟର ଶିଳ୍ପ ସଂସ୍ଥାମାନଙ୍କ ଉପରେ ପ୍ରାୟ ୮ହଜାର କୋଟିର ଜଳକର ବାକି ଥିବାବେଳେ ତାକୁ ଆଦାୟ ନ କରି ବସି ରହିଥିଲେ। ଏହି ବାବଦରେ ଇଡକୋର ବଡ଼ ବଡ଼ ବାବୁ ଓ ଲୋକସେବା ଭବନର ବାବୁମାନେ ମାସିକ ଅନ୍ୟୁନ ୧୦୦ କୋଟିର କମିଶନ ଖାଉଥିଲେ। ଫଳରେ ଶିଳ୍ପ ସଂସ୍ଥାମାନେ ରାଜ୍ୟର ଜଳ ସମ୍ପଦକୁ ଅବାଧରେ ଲୁଟ୍ କରି ଚାଲିଥିଲେ। ଏପରି ତଥ୍ୟ ବିଧାନସଭାରୁ ଜଣାପଡ଼ିଛି। ଏହି ତଥ୍ୟ ଏବେ ବିଜେପି ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ରାଜ୍ୟରେ ଥିବା ଖଣି ଓ ଶିଳ୍ପ ସଂସ୍ଥାମାନେ ପାଣି ଟାଣି ନେଉଛନ୍ତି। ନଦୀ, ଡ୍ୟାମ୍ ଓ ଭୂତଳ ଜଳ ଉତ୍ସରୁ ନିୟୁତ ନିୟୁତ ଲିଟର ପାଣି ନେଇଯାଉଛନ୍ତି। ଏମାନଙ୍କୁ ପାଣି ଦେବା ଓ ପାଣିର ଟିକସ ଆଦାୟ କରିବା ଦାୟିତ୍ୱ ଇଡକୋ ଉପରେ ରହିଛି। ଏପର୍ଯ୍ୟନ୍ତ ଇଡକୋ ହିଁ ପାଣି ଯୋଗାଣ ଓ ଜଳକର ଆଦାୟ ଦାୟିତ୍ୱରେ ରହିଛି। ତେବେ ରାଜ୍ୟରେ ଥିବା ୨୨୩ଟି ଶିଳ୍ପ ସଂସ୍ଥା ଓ ୫୫ଟି ଖଣି ପାଣି ନେଉଛନ୍ତି। ଏମାନେ ନିୟମିତ ଜଳକର ରାଜ୍ୟ ସରକାରଙ୍କୁ ଦେବା କଥା, ହେଲେ ତାହା ଦେଉନାହାନ୍ତି। ସେମାନଙ୍କଠାରୁ ଜଳକର ନିୟମିତ ଆଦାୟ କରିବା ଦିଗରେ ମଧ୍ୟ ଆଦୌ ଗୁରୁତ୍ୱ ଦେଇନାହିଁ ଇଡକୋ। ଫଳରେ ହଜାର ହଜାର କୋଟି ଟଙ୍କାର ଜଳକର ବକେୟା ପଡ଼ିଛି। ଏନେଇ ବିଧାନସଭାରେ ଉଠିଥିବା ଏକ ପ୍ରଶ୍ନର ଉତ୍ତରରେ ମିଳିଥିବା ତଥ୍ୟ ଅନୁଯାୟୀ ୨୦୨୦-୨୧ରୁ ୨୦୨୩-୨୪ ମଧ୍ୟରେ ୨୨୩ଟି ଶିଳ୍ପ ସଂସ୍ଥା ଉପରେ ମୋଟ ୭୨୬୨.୪୨୪ କୋଟି ଟଙ୍କା ଓ ୫୫ଟି ଖଣି ଉପରେ ୭୯୭.୭୨ କୋଟି ଟଙ୍କା ବକେୟା ରହିଛି। ଏହି ଟଙ୍କାରୁ କଣିଚାଏ ବି ଆଦାୟ ହୋଇପାରିନାହିଁ। ପ୍ରାୟ ୮ହଜାର କୋଟି ଟଙ୍କା ଖଣି ଓ ଶିଳ୍ପ ସଂସ୍ଥାମାନେ ରୋକି ଦେଇଛନ୍ତି। ଏହି ଅର୍ଥ ପୈଠ କରିବାରେ ଶିଳ୍ପ ସଂସ୍ଥା ଓ ଖଣି ମାଲିକମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଇଡକୋ ବାବୁମାନେ ମଧ୍ୟ ୮ହଜାର କୋଟିର ରାଜସ୍ୱ ଛାଡ଼ି ଦେଇ ବସିଛନ୍ତି। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶିଳ୍ପ ଓ ଖଣି ସଂସ୍ଥାମାନଙ୍କ ଉପରେ ବାକିଆ ଥିବା ୮ହଜାର କୋଟିର ଜଳକର ବାବଦରେ ସରକାରୀ ବଡ଼ ବାବୁମାନେ ମାସିକ ୧୦୦ କୋଟି ଟଙ୍କା କମିଶନ ନେଉଥିଲେ। ୮ହଜାର କୋଟି ଟଙ୍କା ସରକାରଙ୍କୁ ଦେଲେ ଶିଳ୍ପ ସଂସ୍ଥା ଓ ଖଣି ମାଲିକମାନଙ୍କ ରାଜସ୍ୱରୁ ଯିବ। ତେଣୁ ଏହି ଅର୍ଥ ଆଦାୟ ନ କରି ବ୍ୟାଙ୍କ ସୁଧ ହାରରେ ସରକାରୀ ବାବୁମାନେ କମିଶନ ନେଉଥିବା କୁହାଯାଉଛି। ୮ହଜାର କୋଟି ଟଙ୍କା ଛାଡ଼ି ଦେଇ ସେଥିରୁ ପ୍ରତି ମାସ ବ୍ୟବସାୟିକ ବ୍ୟାଙ୍କ ସୁଧ ହାରରେ ଯଦି ୧.୩% କମିଶନ ଆକାରରେ ଦେଲେ ଶିଳ୍ପ ସଂସ୍ଥାଗୁଡ଼ିକର କିଛି କ୍ଷତି ହେବାର ନାହିଁ। ତେଣୁ ସେମାନେ ସରକାରଙ୍କୁ ଟଙ୍କା ନ ଫେରାଇ କମିଶନ ଆକାରରେ ୧୦୦ କୋଟିର ପାଣ୍ଠି ବଡ଼ ବାବୁଙ୍କ ପକେଟରେ ଗେଞ୍ଜି ଦେଉଥିଲେ। ବଡ଼ ବାବୁମାନେ ଓଡ଼ିଶା ପିଠିରେ ଛୁରୀ ମାରି ନିଜ ପକେଟ ଭରୁଥିବା କୁହାଯାଉଛି। ଏହି ଜଳକର ଦୁର୍ନୀତିର ତଦନ୍ତ ହେଲେ ଅନେକ କଥା ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ମୋହନ ସରକାର ଏହି ଦୁର୍ନୀତିର ମଞ୍ଜିକୁ ଧରୁଛନ୍ତି ନା ଚୁପ୍ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।